ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସୋସିଆଲ ଅର୍ଗାନାଇଜେସନର ଦୃଶ୍ୟାବଳୀ। କିଭଳି ଭାବରେ ବୁଲା ପଶୁପକ୍ଷୀ, ଗାଈଗୋରୁ, ଛେଳି ମେଣ୍ଢା ଏବଂ ବିଭିନ୍ନ ଜୀବମାନଙ୍କୁ ଖାଦ୍ୟ ପାନୀୟ ବଣ୍ଟନ କରାଯାଉଛି, ଆପଣମାନେ ଆପଣଙ୍କ ଟିଭି ପରଦାରେ ଦେଖିପାରୁଥିବେ ଯେ କି ଜନନୀ ସୋସିଆଲ୍ ସର୍ଭିସ୍ ଅର୍ଗାନାଇଜେସନ ଦ୍ୱାରା କିଭଳି ଭାବରେ କିଛି ମାଙ୍କଡ଼ ଏବଂ କୁକୁର, ବୁଲା ଗାଈଗୋରୁମାନଙ୍କୁ ଖାଦ୍ୟ ପାନୀୟ ବଣ୍ଟନ କରାଯାଉଥିବାର ଦୃଶ୍ୟାବଳୀ ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଉକ୍ତ ଅର୍ଗାନାଇଜେସନ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ପ୍ରତିଦିନ ଯେ କି କିଛି ବୁଲା ଗାଈଗୋରୁ, ଛେଳି ମେଣ୍ଢା ଏବଂ ପଶୁପକ୍ଷୀମାନଙ୍କୁ ନିଶ୍ଚିତ ଭାବରେ ଖାଦ୍ୟ ପାନୀୟ ବଣ୍ଟନ କରିଥାନ୍ତି। ଏହା ଏକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି ଅନୁଷ୍ଠାନର ଏକ ଜଣାଶୁଣା ଅନୁଷ୍ଠାନ ଭାବରେ ସୁପରିଚିତ ଅଟେ, ଯେ କି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି ଏହି ଅନୁଷ୍ଠାନ ଏବଂ ସମସ୍ତଙ୍କର ମଧ୍ୟ ଏ ଅନୁଷ୍ଠାନ ପ୍ରତି ଏକ ଆଶା ଭରସା ରହିଛି ଯେ କି ଭଲ କାର୍ଯ୍ୟ ପାଇଁ ଏବଂ ଭଲ କାମ ପାଇଁ। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଟିଭି ପରଦାରେ କିଭଳି ଭାବରେ ଜଣେ ଯୁବ କର୍ମକର୍ତ୍ତା ଏ ଯେଉଁ ଜନନୀ ସୋସିଆଲ୍ ସର୍ଭିସ୍ ଅର୍ଗାନାଇଜେସନର କିଭଳି ଭାବରେ ବୁଲା ଗାଈଗୋରୁ ଏବଂ ମାଙ୍କଡ଼ ପ୍ରଭୃତି ଜୀବମାନଙ୍କୁ ମଧ୍ୟ ଖାଦ୍ୟ ପାନୀୟ ବଣ୍ଟନ କରୁଛନ୍ତି। ତେବେ ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଏଇ ଜନନୀ ସୋସିଆଲ୍ ସର୍ଭିସ୍ ଯେଉଁ ରହିଛି, ଅର୍ଗାନାଇଜେସନ୍ ରହିଛି, କେମିତି ବିଭିନ୍ନ ପଶୁପକ୍ଷୀ ଏବଂ ଗାଈଗୋରୁ, ଛେଳି ମେଣ୍ଢାମାନଙ୍କୁ ପ୍ରତିଦିନ ଖାଦ୍ୟ ପାନୀୟ ବଣ୍ଟନ କରୁଛନ୍ତି। ଧନ୍ୟବାଦ, ନମସ୍କାର।
ଦେଶ ସେବା କୁନାଇ କର, ଆମ ସେବା ଟିକେ କର।